ଜନ୍ମରୁ ଅନ୍ଧ, ନିଜ ଆଖିରେ ଦୁନିଆ ଦେଖିପାରୁନଥିବା ସ୍ୱାମୀ ସ୍ତ୍ରୀ ଦେଖିଥିଲେ କେତେ କ'ଣ ସ୍ୱପ୍ନ, କିନ୍ତୁ ଆଜି ସବୁ ସ୍ୱପ୍ନ ଅଧା ରହିଗଲା। ଶେଷରେ ଦମ୍ପତିଙ୍କ କୋଳରୁ ଜନ୍ମ ନେଲା ଏକ ଶିଶୁକନ୍ୟା। କିଛି ଦିନ ପରେ ତାଙ୍କର ଆଖିକୁ ଦେଖାଗଲା ନାହିଁ। ଆଉ 2.5 ବର୍ଷର ଛୋଟ ଛୁଆଟିର ଆଖି କ୍ୟାନ୍ସର ହୋଇଥିବା ଖବର ଜାଣିବାକୁ ପାଇଥିଲେ ପରିବାର ଲୋକେ। ଏହାକୁ ନେଇ ଚିନ୍ତା ବଢ଼ାଇ ଦେଇଛି ଏହି ପରିବାରର। ପୂର୍ବରୁ କିଛି କାମ କରି ପରିବାର ଚଳିଯାଉଥିବା ବେଳେ ଏବେ ବହୁ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ଏହି ଗରିବ ପରିବାର। ସେପଟେ ଝିଅର ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ ପରିବାରର ଭରଣ ପୋଷଣ ସହିତ ଝିଅର ଚିକିତ୍ସା କିଭଳି କରିବ ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। 2.5 ବର୍ଷର ଝିଅର ଚିକିତ୍ସା ପାଇଁ ଗୁହାରି କଲେ, ନିଜ ଝିଅର ଚିକିତ୍ସା କଲେ ସେ ଦୁନିଆ ଦେଖିପାରିବ ବୋଲି ଆଶା ରଖିଛନ୍ତି ଅନ୍ଧୁଣୀ ମା। ଦେଖି ନପାରିବା କଷ୍ଟ କ'ଣ ତାହା ଭଲ ଭାବରେ ଜାଣିଛୁ ବୋଲି କୋହଭରା କଣ୍ଠରେ ଝିଅର ଚିକିତ୍ସା ପାଇଁ ସରକାର ସହଯୋଗ କରନ୍ତୁ ବୋଲି ଆଶା ରଖିଛନ୍ତି ସୁମିତ୍ରା ନାୟକ। ଧୂପକାଠି, ଫିନାଇଲ ବିକ୍ରି କରି ଯେମିତି ସେମିତି ଦୁଃଖ ସୁଖର ସଂସାର ଚଳି ଆସୁଥିଲା, କିନ୍ତୁ ସତେ ଯେମିତି ସହି ପାରିଲା ନାହିଁ ଦୈବ। ଖେଳିବା ବେଳେ ପଡ଼ିଯିବାରୁ ଆଖିରେ ଆଘାତ ଲାଗିଯାଇଥିଲା ଝିଅର। ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ ଗୋଟିଏ ଆଖି ଏବେ କ୍ୟାନ୍ସର ଆଡ଼କୁ ଗତି କରୁଛି। ଝିଅର କିଛି ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ରେ ଏହି ଗରିବ ପରିବାର ଅସମର୍ଥ ହୋଇପଡ଼ିଲାଣି।
ଗଭର୍ଣ୍ଣମେଣ୍ଟକୁ, ପବ୍ଲିକମାନଙ୍କୁ, ଚିଫ୍ ମିନିଷ୍ଟରଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ନେହୁରା ହେଉଛି, କିଛି ଆର୍ଥିକ ସାହାଯ୍ୟ କଲେ ମୋ ଝିଅ ଦୁନିଆ ଦେଖିପାରିବ।
ଝିଅର ଚିକିତ୍ସା ହୋଇପାରିଲେ ଝିଅଟି ସୁସ୍ଥ ହୋଇ ଦୁନିଆକୁ ଦେଖିପାରନ୍ତା। ଏଥିପାଇଁ ମା ଓ ବାପା ସରକାରଙ୍କ ସହଯୋଗ ଭିକ୍ଷା କରିଛନ୍ତି।
କୁନି ଝିଅ 3.5 ବର୍ଷର ପୂଜା ଅର୍ଚ୍ଚନା ନାୟକ। 7 ମାସରୁ ମୋ ଝିଅ 7 ମାସରୁ ପଡ଼ିକି ତା'ର I cancer ହେଇକି ତା'ର 2ଟା ଆଖି ନଷ୍ଟ ହେଇଯାଇଛି। ଡକ୍ଟର କହୁଛନ୍ତି ବହୁତ ପଇସାର ଆବଶ୍ୟକ ପଡ଼ୁଛି ଅପରେସନ୍ ପାଇଁ, ଆଖି ଯେହେତୁ ଲାଗିବ। ଆଉ ଏଲ୍ ବି ପ୍ରସାଦ ଡକ୍ଟର କହୁଛନ୍ତି ଦେଖିପାରିବନି ବୋଲି ଏମିତି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଚେନ୍ନାଇ ଡକ୍ଟର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଦେଖି କହୁଛନ୍ତି 2ଟା ଆଖିରେ ସେ ଦେଖିପାରିବ। ସେଥିପାଇଁ ବହୁତ ପଇସାର ଆବଶ୍ୟକତା ପଡ଼ୁଛି। ଆଉ ଏବେ ତ ଆମେ ବହୁତ କଷ୍ଟରେ ଚଳୁଛୁ। ଲକଡାଉନଠୁ ମୁଁ ଯେହେତୁ ମୋ ସ୍ୱାମୀଙ୍କର ଚାକିରି ପଳେଇଛି, ସେ ଗୋଟେ ଠିକାରେ ରେଲୱେରେ କାମ କରୁଥିଲେ, ସେ କାମ ହାତରୁ ଚାଲିଯାଇଛି। ଏମିତି ବେପାରରୁ ମାଗାଜିନ୍ ପେପର୍ ବିକ୍ରି କରି ଯାହା ଇନକମ୍ ହେଉଛି, ଘର ଖର୍ଚ୍ଚ, ଘରେ ଭଡ଼ା ରହୁଛୁ, ଭଡ଼ା ନେଇ ରହୁଛୁ, ନିଜ ଖର୍ଚ୍ଚ, ଛୁଆ ରହୁଛି, ବହୁତ କଷ୍ଟରେ ଚଳୁଛୁ। ଆଉ କେମିତି ଅପରେସନ୍ କରିପାରିବୁ?
ସେପଟେ ସେ ଏବେ ବହୁ କଷ୍ଟରେ ଜୀବନ କାଟୁଛନ୍ତି, ଖାଇବାକୁ ପାଉନାହାନ୍ତି। 6 ମାସ ହେବ ପିପିଲି ମଙ୍ଗଳପୁରରେ ଏକ ଭଡ଼ା ଘରେ ରହୁଥିବା ବେଳେ ଅର୍ଥ ଅଭାବରୁ ଠିକ୍ ସମୟରେ ଘର ଭଡ଼ା ମଧ୍ୟ ଦେଇପାରୁନାହାନ୍ତି ବୋଲି ତାଙ୍କୁ ସହଯୋଗ କରି ଆସୁଥିବା ବ୍ୟକ୍ତି କହିଥିବା ବେଳେ ଚିକିତ୍ସା ପାଇଁ ସରକାର ସହଯୋଗ କରନ୍ତୁ କିମ୍ବା ରାସନ କାର୍ଡର ବ୍ୟବସ୍ଥା କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ସହ ଛୋଟ ଝିଅର ଜନ୍ମ ପ୍ରମାଣପତ୍ର ଓ ଆଧାର କାର୍ଡ କରାଇଦେବା ପାଇଁ ନିବେଦନ କରିଛନ୍ତି।
ମୋତେ ଦେଖାଯାଉନି, ମୁଁ 100% ଦୃଷ୍ଟିହୀନ ଏବଂ ମୋର ମିସେସ୍ ଯିଏ ସିଏ ବି ମଧ୍ୟ 100% ଦୃଷ୍ଟିହୀନ। ଆଉ ଜନ୍ମରୁ ପିଲା ଠିକ୍ ଥିବା ପିଲାଟି କ୍ରମଶଃ ଯେତେବେଳେ 8 ମାସ ହେଇଥାଏ, ପ୍ରଥମ କରୋନାର ୱେଭ୍ ଚାଲିଥାଏ 2020ରେ, ସେତେବେଳେ ତା'ର ଖେଳୁଥିବା ଅବସ୍ଥାରେ ପଡ଼ି ତା'ର ଆଖିରେ କ୍ୟାନ୍ସର ହେଇଯାଇଛି। ବର୍ତ୍ତମାନ ତା'ର ଗୋଟିଏ ଆଖି ନୂଆ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଏବଂ ଅନ୍ୟଟି ଆଖି ଯେଉଁଟା ଭିଜନ୍ ଚାଲିଯାଇଛି, ସେଥିରେ 2ଟା ମେଜର ଅପରେସନ୍ ଆବଶ୍ୟକତା ଅଛି। ଗୋଟେ ହେଉଛି ମୋତିଆବିନ୍ଦୁର ଅପରେସନ୍, ଆଉ ଗୋଟେ ହେଉଛି ଟ୍ୟୁମର ଅପରେସନ୍, ଯେଉଁଥି ପାଖାପାଖି ପ୍ରାୟତଃ 15ରୁ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଚେନ୍ନାଇର ଡକ୍ଟର, ଶଙ୍କର ନେତ୍ରାଳୟ ଡକ୍ଟର କହୁଛନ୍ତି। ଆଉ ତେଣୁ ଏତେ ପଇସା ବର୍ତ୍ତମାନ ପାଇବା ଆମେ ବା କେଉଁଠି ପାଇବୁ? ଆମେ ତ ବହୁତ ଗରିବ, ଘର ଭଡ଼ା ମଧ୍ୟ ଠିକ୍ସେ ଦେଇପାରୁନୁ, ଦୁଇ ଓଳି ଦୁଇ ମୁଠା ଖାଇବା ମଧ୍ୟ ଯୋଗାଡ଼ କରିପାରୁନୁ।
ଝିଅ ପୂଜାର ଆଖି ଅପରେସନ ପାଇଁ ଅନେକ ଅର୍ଥର ଆବଶ୍ୟକତା ଥିବାବେଳେ ଯଦି କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ତାଙ୍କୁ ସହଯୋଗ କରିବା ପାଇଁ ଚାହିଁବେ, ତେବେ ନିମ୍ନରେ ବିବରଣୀ ରହିଛି। ତାଙ୍କର ଠିକଣା ହେଉଛି ପୋଷ୍ଟ ପିପିଲି, ମଙ୍ଗଳପୁର ବଜାର, ନାମ ଅଶୋକ ନାୟକ। ଫୋନ୍ପେ ନମ୍ବର 8456079606ରେ ମଧ୍ୟ ସାହାଯ୍ୟ କିମ୍ବା ସହଯୋଗ କରିପାରିବେ।
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।